ନୂଆଦିଲ୍ଲୀରେ କ୍ବାଡ଼୍ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଶେଷ ହୋଇଛି। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ବୈଠକରେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ବଢ଼ୁଥିବା ଚ୍ୟାଲେଞ୍ଜର ପ୍ରସଙ୍ଗ ଉଠାଇଛନ୍ତି। ଜୟଶଙ୍କର ଏଜେଣ୍ଡାରେ ଇଣ୍ଡୋ ପ୍ରଶାନ୍ତ ମହାସାଗର, ସାମୁଦ୍ରିକ ସୁରକ୍ଷା ଏବଂ ଯୋଗାଣ ଶୃଙ୍ଖଳାକୁ ମଧ୍ୟ ଉଠାଇଛନ୍ତି। ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀମାନେ ବୈଠକରେ ଯୋଗ ଦେଇଥିଲେ। ମାର୍କୋ ରୁବିଓ ଆମେରିକାର ପ୍ରତିନିଧିତ୍ୱ କରିଥିଲେ। ତୋଶିମିତ୍ସୁ ମୋଟେଗି ଜାପାନର ପ୍ରତିନିଧିତ୍ୱ କରିଥିଲେ। ପେନି ଓଙ୍ଗ ଅଷ୍ଟ୍ରେଲିଆର ପ୍ରତିନିଧିତ୍ୱ କରିଥିଲେ। ବୈଠକରେ ସାମୁଦ୍ରିକ ସୁରକ୍ଷା, ଯୋଗାଣ ଶୃଙ୍ଖଳ, ଶକ୍ତି ସୁରକ୍ଷା, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ନୂତନ ପ୍ରଯୁକ୍ତିବିଦ୍ୟା ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ଉପରେ ଆଲୋଚନା ହୋଇଛି। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀରେ ସଙ୍କଟ ନେଇ ମଧ୍ୟ ଆଲୋଚନା ହୋଇଛି।
We, the Quad nations, are open societies who foster innovation and creativity in our quest for growth and prosperity. These forces are strengthened when we undertake more exchanges, as we intend to do. So, whether it is in business forums, healthcare initiatives, or digital activities, each facet of a joint effort makes the region that much better. As democratic nations, we also devoted attention to countering the common threat of terrorism. There must be zero tolerance for terrorism, and nations subject to terrorist attacks have the right to defend themselves.